ବର୍ତ୍ତମାନ ମୁଁ ଆସିଲି। ଦେଖନ୍ତୁ ସାଙ୍ଗମାନେ, 2:30 ବେଳେ ମୋ ଝିଅ ତାର କ'ଣ କରୁଛି। ଆସିଲା ବେଳକୁ ଡ୍ୟୁଟିରୁ ଦେଖିଲା ବେଳକୁ ଝିଅ ଆମର ଏଠି
ଚକୋଲେଟ୍ ସିରପ୍।
ଯେତିକି ନଥିଲା କାମ କରୁଛି। କ'ଣ କରୁଛ?
ଚକୋଲେଟ୍ ସିରପ୍ ଖାଉଛି।
ଭାତ ଖାଇସାରିଲଣି ନା?
ନା।
ଖାଇବନି କି?
ଖାଇନି।
ମମି ତାଙ୍କର ସେଠି ବ୍ୟସ୍ତ ଅଛନ୍ତି, କାର୍ଯ୍ୟ ବ୍ୟସ୍ତରେ। ଇଏ ମୌରାଳି ମାଛ ମିଳୁଥିଲା, ଆଣିବି ନା? ହେଁ, କ'ଣ ଆଜି କ'ଣ କଲୁ? ମୁଁ ତ ଡ୍ୟୁଟି ପଳେଇଲି। ତୁ କ'ଣ କରୁଛୁ କ'ଣ?
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ, ଭାତ ଏଇଟାର। ଆଉ ଏଟାର କ'ଣ ଅଛି?
କ୍ଷୀରି।
ଏଟାର ପାଏସ ଆଇଟମଟା ଅଛି। ଆଜି କ'ଣ ମ୍ୟାଡ଼ାମ୍ କରିଛନ୍ତି ପାଏସ ଆଇଟମ୍?
ମୋ ଫେଭରାଇଟ୍ ଆଇଟମ୍।
ପାଏସ ଆଇଟମଟା କରିଛନ୍ତି।
ସେଟା ମୋ ଫେଭରାଇଟ୍।
ହଁ।
ସେଟା ମୋ ଫେଭରାଇଟ୍।
ତମ ଫେଭରାଇଟ୍?
ମୁଁ ଖାଇକି ରଖିଥିଲି।
ଓହୋ। ଆଉ ଏଠି ଆମର ଅଣ୍ଡା ତରକାରୀ ହେବ। ଦିନ 2:30 ବାଜିଲାଣି, ଏତେ ପର୍ଯ୍ୟନ୍ତ ରୋଷେଇ ସରିନି। ମ୍ୟାଡ଼ାମ୍ ଟିକେ ପଳେଇ ଯାଇଥିଲେ ତାଙ୍କ ସ୍କୁଲର, ଆଜି ବିଜ୍ଞାନ ମେଳା ଥିଲା ସଣ୍ଡେରେ, ଲେଟ୍ରେ ଆସିଲେ। ଏଇ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ପଡ଼ିଲା, ଅଣ୍ଡା ତରକାରୀ ହେବ ରବିବାରରେ। ଆଜି ଅଣ୍ଡା ତରକାରୀ। କ'ଣ କରିବା ସାଙ୍ଗମାନେ, ଯାହା ମିଳୁଛି ତାହା ଖାଇକି ଟିକେ ଚଳିବାକୁ ପଡ଼ିବ। ଆଉ କ'ଣ କରିବା, ବାହାର ଜାଗା, ଆମେ ତ ଯେହେତୁ ବାହାରେ ରହୁଛନ୍ତି, ସବୁ ଜିନିଷକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ମୁଁ ବରପଦା ରାସ୍ତାରେ ଗଲାବେଳେ ଟାଙ୍କିକି ଯାଉଥିଲି ଟିକେ ତେଲ ପକାଇବା ପାଇଁ। ରାସ୍ତା ରାନ୍ଦିଆରେ ଦେଖିଲି ଗୋଟେ ଭାଇ ଜଣେ କିଛି ଚୁନା ମାଛ ଧରି ମାର୍କେଟରେ ବିକୁଛନ୍ତି। ବର୍ତ୍ତମାନ ସେ ମାଛକୁ ଦେଖି ମୁଁ ରହିଲି। ଚୁନା ମାଛ ପୁରା ମୌରାଳି, ଦେଶୀ ମୌରାଳି। ତେଣୁ ମୁଁ ଭାବିଲି ଘରକୁ କିଛି ମୌରାଳି ମାଛ ନେଇକି ଯିବା। ଚାଲନ୍ତୁ ଦେଖିବା ସେ ମାଛ କେମିତି କ'ଣ, କେତେ କ'ଣ ରେଟ୍ ଅଛି। ଦେଖନ୍ତୁ, ଏଇ ମୌରାଳି ମାଛ, ପୁରା ଦେଶୀ ମୌରାଳି, ଗୋଟେ ପୋଖରୀ ବୁହା ହେଉଥିଲା, ଭାଇ ଜଣକ ନେଇକି ଆସିଛନ୍ତି।
କେତେ ଦବା? କେଜି କେଜି ଦବା?
ସବୁ ଘରେ ଦେଇ ପଳେଇଲୁ।
ଭାଇ, ରେଟ୍ କେତେ ଅଛି? ଭାଇ, ରେଟ୍ କେତେ ଅଛି?
ଖାଲି ମହୁରାଳି ଟଙ୍କା।
ଭାଇ, ରେଟ୍ କେତେ ଅଛି?
ରେଟ୍ 200 ଟଙ୍କା ନା 120 ଟଙ୍କା।
ହେ ଭାଇ, ରାଉଣ୍ଡ ଫିଗର କରିଦିଅ, ରାଉଣ୍ଡ ଫିଗର କରିଦିଅ, ଲୋକ ସାଙ୍ଗେ ସାଙ୍ଗେ ନେଇଯିବେ, ବୁଝିଲେ ନା? ଏ ଭାଇ ଜଣକ ବି ନେବେ ବର୍ତ୍ତମାନ। ହେଇ କିଲେ, ସେ କିଲେ ପୁରେଇଲେଣି। ଇଏ ଦାଦା ଜଣକ ନେବେ। ଏ ସାର୍ ଜଣକ ଆସିଲେଣି, ସିଏ ବି ମାଛ ନେବା ପାଇଁ। ବର୍ତ୍ତମାନ ଦର୍ଶକ ପୁରା ଫୁଲ। ଯଥାଶୀଘ୍ର ରେଟ୍ କାଟ, ଘରକୁ କଟ। ରେଟ୍ କାଟ, ଘରକୁ କଟ।
ନା, ଛୁଆ ଠିକ ଅଛି।
ପଇସା ଦେବେ 120। ଏ ଭାଇକି ଦେଇଦେବେ, ଦେଇଦେବେ।
ଦେଇଦିରେ।
କଷ୍ଟମର ପୁରା ରେଡି ହେଇଗଲେଣି। ଦେଖନ୍ତୁ, ବର୍ତ୍ତମାନ ତାଙ୍କ ମାଛ ଓନର ଆସିଗଲେ, ରବି ବାବୁ। ବର୍ତ୍ତମାନ ସେ କ୍ୟାସ୍ ଖାଲି ଗଣିବେ, 2 ମିନିଟ୍ ଭିତରେ ମାଛ ଖଲାସ। ହଉ ରବି, ମୋର କିଲେ ପୁରେ ଦେ, ପୁରେ ଦେ। ସେ ଶ୍ୱଶୁର ଘରୁ ନେବା କଥା କହୁଥିଲେ, ହେଲା ସେ ମନା କଲେଣି। ମୋର କିଲେ ପୁରେ ଦେ। ମୋର ଏ ତୁଡ଼ି ଫୁଡ଼ି ନା ନା, ମୋର ଖସିଆ ଫସିଆ ଦବୁନି ଲୋ, ଖାଲି କର ଇଏ, ଖାଲି ମୌରାଳି କରାଣ୍ଡି, ମୋର ଆଉ କିଛି ଖାଏନି। ହଁ, ତୁଡ଼ି ଫୁଡ଼ି କିଛି ଦବୁନି ଆଉ।
କଣ ଭାଇ, ତୁ ନିଜେ କହିଲ 120 ଟଙ୍କା କହିଲ, ତମେ କଣ?
ଏଇପଟା, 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 ଏଇପଟ ଗୁଡ଼ା ପୁରା।
120 ଟଙ୍କା ଦେଲ ତମେ।
ଚୁନାଟା ଦାମ ବା ଏଟା ତମ
ନ ଭାଇ, ରଖିଦେଲ ଭାଇ।
ରଖିଦେ, ହେଟା କିଛି ନାହିଁ।
20 ଦେଲ ଭାଇ।
ମୁଁ ଆର ମାଛ ନାହିଁ, ମୁଁ ବେପାର କରିମି।
ଏଟା କିଣା ଆମେ ଭାଇ ବେପାରୀ ଆମେ।
ନା ବସ।
କୋଉ ଗଡ଼ି ସଭା ନେଇଛ?
ମୁଁ ବର୍ତ୍ତମାନ ନେଇକି ଚାଲି ଆସିଲି ମୌରାଳି ମାଛ। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ବାଛିବା, ବାଛିକି ଭାଜି ଦେଇକି ଆଜି ଯାହା ଖାଇବା ଖାଇବା, ଆଉ ଟିକେ ରଖିଦେବା ବୁଧବାର ପାଇଁ। ନିଅ ଗୁଗୁଲୁ ମମି, ନିଅ ତୁମର ମୌରାଳି ମାଛ ନିଅ, ଭାଜ, ତରକାରୀ କର, ଯାହା କର। ଆଜି ରାତି ପାଇଁ ଟିକେ ଇଏ କରିଦେଇକି ତାକୁ ଫ୍ରିଜରେ ରଖିଦେଇକି ବୁଧବାର ଦିନ ତାକୁ ଟିକେ ଖଟା ଫଟା ଦେଇକି ଟିକେ ତାକୁ ଇଏ କରିଦେବ। ଆଉ ବର୍ତ୍ତମାନ ବସିଗଲେଣି ମା ଝିଅ ଆମର ଖାଇବା ପାଇଁ। ଦେଖିବା ଆଜି ଖାଇବାର ତ ଆଇଟମ୍ ହେଇଥିଲା ଅଣ୍ଡା। ବାପାଲୋ, ଟେଷ୍ଟି ହେଇଛି ନା ଲୋ? ହେଁ ନା, ଟେଷ୍ଟି ହେଇଛି ନା?